ଭାବନାର ଅନ୍ୟ ଏକ ନାଁ ମା। ମା ବୋଲି ଥରୁଟିଏ ଡାକିଦେଲେ ଛାଡ଼ି ପଳାଇଥାଏ ସମସ୍ତ ଦୁଃଖ କଷ୍ଟ। ମା ଶବ୍ଦ ହିଁ ଅତୁଳନୀୟ। ପୁଣି ଏହି ମାର ରହିଛି ଅନେକ ରୂପ। ମା ଜଗତ ଜନନୀଙ୍କର ବିଭିନ୍ନ ରୂପ ମଧ୍ୟରୁ ମା ଛିନ୍ନମସ୍ତା ରୂପ ଗୋଟିଏ। ଦଶ ମହାଦେବୀଙ୍କ ସ୍ୱରୂପ ମଧ୍ୟରୁ ଗୋଟିଏ ସ୍ୱରୂପ ହେଲା ମା ଛିନ୍ନମସ୍ତାଙ୍କ ସ୍ୱରୂପ। କିମ୍ବଦନ୍ତୀ ଅନୁସାରେ ଏକଦା ମା ଭଗବତୀ ମନ୍ଦାକିନୀ ନଦୀରେ ନିଜ ସହଚରୀମାନଙ୍କ ସହିତ ସ୍ନାନ କରିବାକୁ ଯାଇଥିଲେ। ସେହି ସମୟରେ ମାଙ୍କ ସହଚରୀଙ୍କୁ ତୀବ୍ର ଗତିରେ ଭୋକ ଲାଗିଥିଲା ଏବଂ କ୍ଷୁଧାର ପରିମାଣ ଏତେ ବଢ଼ିଯାଇଥିଲା ଯେ ଉଭୟ ସହଚରୀଙ୍କ ମୁଖ ମଳିନ ପଡ଼ିଯାଇଥିଲା। ଯେତେବେଳେ ଦୁହିଁଙ୍କୁ ଭୋଜନ କରିବାକୁ ମିଳିନଥିଲା, ଉଭୟ ମାଙ୍କୁ ଭୋଜନ ପାଇଁ ବ୍ୟବସ୍ଥା କରିବାକୁ ନିବେଦନ କରିଥିଲେ। ମା ସହଚରୀଙ୍କ କଷ୍ଟକୁ ଦେଖି ନପାରି ନିଜର ମସ୍ତକକୁ ଛିନ୍ନ କରିଥିଲେ। ସେଥିରୁ ତିନୋଟି ରକ୍ତର ଧାରା ବାହାରିଥିଲା। ଦୁଇଟି ଧାରା ଦୁଇ ସହଚରୀଙ୍କ ତୁଣ୍ଡରେ ପଡ଼ିଥିଲା ଓ ଗୋଟିଏ ରକ୍ତଧାରାକୁ ମା ନିଜେ ଭୋଜନ ଭାବରେ ଗ୍ରହଣ କରିଥିଲେ। ଏମିତି ଏକ ସ୍ଥିତିରେ ମା ଛିନ୍ନମସ୍ତା ଅବତାର ନେଇଥିଲେ। ସେଭଳି ଗୋଟିଏ ସୁନ୍ଦର ମନ୍ଦିର ମା ଛିନ୍ନମସ୍ତାଙ୍କର ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲାସ୍ଥିତ ସରଙ୍ଗଠାରେ। ଜାତୀୟ ରାଜପଥର ରାସ୍ତା ପାର୍ଶ୍ୱ ଇନ୍ଦିରା ଗାନ୍ଧୀ ଇଞ୍ଜିନିୟରିଂ ବିଦ୍ୟାଳୟ ନିକଟରେ ଦଣ୍ଡାୟମାନ ହୋଇ ରହିଛି ମାଙ୍କର ସୁନ୍ଦର ମନ୍ଦିରଟିଏ, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବନରାଜିରେ ଶୋଭା ପାଉଛି। ଏହି ମନ୍ଦିରଟି ଦୀର୍ଘ 20 ବର୍ଷ ତଳର। ମାଙ୍କୁ ଚଳନ୍ତି ପ୍ରତିମା ବୋଲି କୁହାଯାଇଥାଏ। ମାନ୍ୟତା ରହିଛି ଯେ ପୂର୍ବରୁ ଏହି ଜାତୀୟ ରାଜପଥରେ ଅନେକ ଦୁର୍ଘଟଣା ଘଟି ଚାଲିଥିଲା, କିନ୍ତୁ ଯେଉଁଦିନଠାରୁ ଏହି ମନ୍ଦିରଟି ଏଠାରେ ତିଆରି ହୋଇଛି, ସେବେଠାରୁ ଦୁର୍ଘଟଣା କମିଯାଇଛି। କୁହାଯାଏ ଯେ ମା ଛିନ୍ନମସ୍ତା ନିଜ ସନ୍ତାନମାନଙ୍କର ରକ୍ଷା କରିଥାନ୍ତି। ଏଠାରେ ମାଙ୍କର କେବଳ ମସ୍ତକ ପୂଜା ହୋଇଥାଏ, ଅର୍ଥାତ୍ ମା ଏଠାରେ ଶରୀର ନଥାଇ ପୂଜା ପାଇଥାନ୍ତି ଏବଂ ମା ଏଠାରେ ସ୍ୱୟଂ ଗୋଟିଏ ବରଗଛ ନିକଟରେ ଆବିର୍ଭାବ ହୋଇଥିଲେ। ରାଜରାଜୁଡ଼ା ଶାସନ ସମୟରେ ମା ଗୋଟିଏ ବରଗଛ ନିକଟରେ ପୂଜା ପାଉଥିଲେ। ପରେ ତାଙ୍କୁ ମନ୍ଦିର ସ୍ଥାପନା କରି ସ୍ଥାପିତ କରାଯାଇଥିଲା। ଏଠାରେ ଥିବା ପୂଜକ ମହାଶୟ କହିଥିଲେ ଯେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ଯଜ୍ଞ କରାଯାଇଥାଏ ଓ ଆଖପାଖର ଅନେକ ଶ୍ରଦ୍ଧାଳୁଙ୍କର ଏଠାରେ ସମାଗମ ହୋଇଥାଏ।
ପୂଜା ପାଠ ଆଜ୍ଞା କ'ଣ, ଲୋକମାନେ ଟିକେ ମଙ୍ଗଳବାର ଆସୁଛନ୍ତି ଆଉ ଶନିବାର ଆସୁଛନ୍ତି ରିଷ୍ଟ ଖଣ୍ଡନ କରିବା ଲାଗି। ଆଉ ସୋମବାର ଶିବ ମନ୍ଦିର ଖଣ୍ଡ ହେଲା, ଶିବ ମନ୍ଦିରରେ ଲୋକ ବି ଆସୁଛନ୍ତି। ନା ସବୁଦିନ ଡେଲି ପୂଜା ପାଠ ହେଲା, ସବୁଦିନ ଭଲ ଲୋକ ଆସୁଛନ୍ତି, ବାହାର ଲୋକ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଏଟା ଘରଟିଏ ହେଇଛି ଯେ ଟେଣ୍ଟ ମାରିଛି, ଭୋଜି ଭାତ କରୁଛି, ଘରଟାକୁ ସେ ନେଉଛି, ଭଡ଼ା ଦେଉଛି, ରୋଷେଇବାଲା ଆସୁଛନ୍ତି, ଘରଟା ଟେଣ୍ଟ ବନ୍ଦ ହେଇକି ଚାଲିଛି ଆଜ୍ଞା। ଆଉ ଆଜି ଆସିବ, ଘରଟା ବୁକିଂ କରିବ। ଘରର ଗୋଟେ କମିଟି ଅଛନ୍ତି, ସେ ଘରଟା ଚଲାଉଛନ୍ତି। ଘରଟାକୁ ନେବ, ତାଙ୍କର ତାଲା ହାତ, ଆମର ମନ୍ଦିର ଆମେ ତା ଭାତ, ତାଙ୍କର ତାଲା ହାତ, ସେ ତାଲା ହାତ କରିକିରି ଡିସ୍କୋ ନେବେ, କମିଟି ସବୁ ଏମିତି ଚାଲିଛି ଆଜ୍ଞା।